ତାଙ୍କର ଯାହା କଥା ଅଛି ତାଙ୍କୁ 10 ମିନିଟ୍ ଭିତରେ କହିବାକୁ ହବ, ହେଲା? ଆଉ ହଁ, ଭୁଲିବନି ଯେ ଶିଲା ଅପେକ୍ଷା ସେମାନେ କେହି ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହନ୍ତି।
ଟିକେ ତଳକୁ ଚାଲ ନା, ଦେଖ କିଏ ଆସିଛନ୍ତି। ସିଏ ନା ତମ ସାଙ୍ଗରେ ଦେଖା କରିବାକୁ ଚାହୁଁଛନ୍ତି।
କିଏ କିଏ ମୋ ସହିତ ଦେଖା କରିବାକୁ ଆସିଛନ୍ତି? ମୋତେ କେହି ଆଗରୁ ଜଣେଇ ନାହାନ୍ତି, ହୁଏତ ମୁଁ ବ୍ୟସ୍ତ ଥାଇପାରେ।
ମୁଁ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ଚାଲ। ତମର ଯିବା ନିହାତି ଦରକାର।
ଶିଲାର ଦେହଟା ଜମାରୁ ଭଲ ନାହିଁ, ତମେ କ'ଣ ସେ କଥା ବୁଝିପାରୁନ ଆଶା? ମୋ ପାଇଁ ଏବେ କୋଉଟା ଇମ୍ପୋର୍ଟାଣ୍ଟ କୁହ?
ଦେଖ, ବେଶୀ ଟାଇମ୍ ଲାଗିବନି, ଅତି ବେଶୀଟା 10 ମିନିଟ୍ ଲାଗିବ। ତମର ଯିବା ନିହାତି ଦରକାର, ନହେଲେ ମୁଁ ତମକୁ କହିନଥାନ୍ତି।
ହେଲେ ଶୁଣ, ମୋ ପାଖରେ ଜମାରୁ ବେଶୀ ସମୟ ନାହିଁ। ତାଙ୍କର ଯାହା କଥା ଅଛି ତାଙ୍କୁ 10 ମିନିଟ୍ ଭିତରେ କହିବାକୁ ହବ, ହେଲା? ଆଉ ହଁ, ଭୁଲିବନି ଯେ ଶିଲା ଅପେକ୍ଷା ସେମାନେ କେହି ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହନ୍ତି।
କିଏ? କିଏ ଆସିଛନ୍ତି? କିଏ? ମୁଁ ବି ଜାଣିବାକୁ ଚାହୁଁଛି କିଏ ଆସିଛନ୍ତି।
ଶିଲା, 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 ତମେ ଶୋଇପଡ଼। ଶିଲା, ଶୋଇପଡ଼। ତମର ଶୋଇବା ନିହାତି ଦରକାର। ପ୍ଲିଜ୍ ତମେ ଏବେ ତଳକୁ ଯାଅନି, ଶୋଇପଡ଼।
ନାଇଁ, ମୁଁ ଯିବି, ମୁଁ ଯିବି।
ତମେ ତ ସୁନା ଝିଅ ନା? ତମେ ତ ମୋତେ କହିଥିଲ ତମେ ଜମାରୁ ଜିଦ୍ଦି କରିବନି, ତମେ ସୁନା ଝିଅ ହବ, ହଁ, ଜମାରୁ ଅବୁଝା ହବନି କହିଥିଲ ନା? କିନ୍ତୁ ତମେ ତ ମୋ କଥା ମାନୁନ। ତମେ ସୁନା ଝିଅ କେମିତି ହବ? ସେଇଥିପାଇଁ ମୁଁ କହିଲି ତମେ ଏବେ ଶୋଇପଡ଼, ମୁଁ ଅଳ୍ପ ସମୟ ଭିତରେ ଯାଇକି ପଳେଇ ଆସିବି, ହେଲା?
ପ୍ରମିସ୍? ଆଗ ପ୍ରମିସ୍ କର ତମେ ଶୀଘ୍ର ମୋ ପାଖକୁ ଫେରି ଆସିବ।
ମୁଁ ପ୍ରମିସ୍ କରୁଛି ତମ ପାଖକୁ ଶୀଘ୍ର ଫେରି ଆସିବି। ଏବେ ତାହେଲେ ଶୋଇପଡ଼।
ଓକେ, ହେଲେ କିଏ ଆସିଛି ସେ କଥା ତ ମତେ କୁହ, କିଏ ଆସିଛି? ହଁ,
ତମେ ତାଙ୍କୁ ଚିହ୍ନି ପାରିବନି ଶିଲା। କଥା କ'ଣ ନା, ମୋର ଜଣେ ଚିହ୍ନା ଲୋକ ଆସିଛନ୍ତି। ତମେ ଜମା ବ୍ୟସ୍ତ ହୁଅନି, ଇଏ ତମ ପାଖକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ପଳେଇ ଆସିବେ ତମ ପାଖକୁ, ବ୍ୟସ୍ତ ହୁଅନି।
ହଉ ଠିକ ଅଛି, ମୁଁ ଶୋଉଛି, ଏଇ ଦେଖ ଶୋଉଛି। କିଏ ଆସିଛି ଏବେ? ମୁଁ ଚିହ୍ନିନି। ଆଉ ପ୍ରକାଶକୁ ଏମିତି ଆଶା ଡାକିକି ନେଇଗଲା। କିଏ କିଏ ଆସିଛି ଏବେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।